ନବରଙ୍ଗପୁରରେ ଚାଞ୍ଚଲ୍ୟ। ଛତିଶଗଡ଼ରୁ ବିବାହ ଭୋଜି ଖାଇ ଫେରିବା ବେଳେ 4 ଜଣଙ୍କୁ ଅପହରଣ ନେଇ ହଇଚଇ। ରାୟପୁର ରାଇଘର ତହସିଲ ସୁପରଭାଇଜରଙ୍କ ସମେତ ପତ୍ନୀ, ଶାଳକ ଓ ଜଣେ ପଡ଼ୋଶୀଙ୍କୁ କିଡନାପ ଅଭିଯୋଗ। 36 ଘଣ୍ଟା ପରେ ବି ମିଳୁନି ପତ୍ତା, ପୋଲିସର ଖୋଳତାଡ଼। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ରୋକିବାକୁ ସରକାର ଦେଖାଇଲେ କି ନାଲି ଆଖି? ଭୁବନେଶ୍ୱର ଆନ୍ଦୋଳନ ପାଇଁ କିଏ କିଏ ମାଗିଥିଲେ ଛୁଟି? ଫୁଲବାଣୀ ସିଆରସିସିଙ୍କୁ ତାଲିକା ମାଗିଲେ ବ୍ଲକ ଶିକ୍ଷା ଅଧିକାରୀ। ସଂଘ କହିଲା, ଡରାଇବାକୁ ଚାହିଁଲେ ତୀବ୍ର ହେବ ଆନ୍ଦୋଳନ। ବିଇଓ ରଖିଲେ ସ୍ପଷ୍ଟୀକରଣ। ଭୂପେନ୍ଦ୍ର ପଟେଲଙ୍କ ଦ୍ୱିତୀୟ ଇନିଂସ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଆଜି ନେବେ ଶପଥ। ଅପରାହ୍ନ 2ଟାରେ ଶପଥ ପାଠ ଉତ୍ସବ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଦଳର ବରିଷ୍ଠ ନେତା। ଏଥର ଗୁଜରାଟରେ 156ଟି ସିଟ୍ ଜିତି ରେକର୍ଡ କରିଛି ବିଜେପି। ଜେରାରୁ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଠୁ ଇଡିକୁ ମିଳିଲା କଣ? ଆଜି ସରୁଛି ଲେଡି ବ୍ଲାକମେଲରର 7 ଦିନିଆ ରିମାଣ୍ଡ। ପଚରାଉଚରାରେ ସହଯୋଗ କରୁନଥିବାରୁ ତଦନ୍ତ ଦିଗହରା ହେବା ଚର୍ଚ୍ଚା। ଆଜି ଜଗବନ୍ଧୁକୁ ବି କୋର୍ଟରେ ହାଜର କରିବ ଇଡି। ସ୍ୱାମୀ ସ୍ତ୍ରୀକୁ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା ସମ୍ଭାବନା। 10 ବର୍ଷ ପରେ ମାଟି ତଳୁ ମୃତଦେହ ଉଦ୍ଧାର କରି ପୋଲିସର ଖୋଳତାଡ଼। 2013ରୁ ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର। 2 ଦିନ ଧରି ଜେସିବିରେ ମାଟି ଖୋଳିବା ପରେ ମିଳିଲା ମୃତଦେହ। ବାରମ୍ବାର ଛେଳି ଚୋରି କରୁଥିବାରୁ କରେଣ୍ଟ ଦେଇ ହତ୍ୟା କରିଥିଲେ ଅଭିଯୁକ୍ତ। ଜନବସତି ମୁହାଁ ହାତୀପଲ। ମହାନଦୀ ପଠାରେ ହାତୀପଲକୁ ନେଇ କଟକରେ ଆତଙ୍କ। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ବୁଲୁଛନ୍ତି 18 ଟିକିଆ ହାତୀପଲ। ଧବଳେଶ୍ୱର ପଟୁ ମହାନଦୀ ପାରି ହୋଇ ଆସୁଥିବା ସୂଚନା। ନିଆଁ ହୁଳା ଧରି ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ। ଏବଂ ରାଜଧାନୀରେ ବୁଲା ଜୀବଜନ୍ତୁଙ୍କ ସହ ଦୁର୍ଘଟଣା ଏଡ଼ାଇବାକୁ ଅଭିନବ ପ୍ରୟାସ। ଗାଈ, ଷଣ୍ଢ ଓ କୁକୁରଙ୍କ ବେକରେ ବନ୍ଧାଯାଉଛି ରେଡିୟମ କଲାର। ପଶୁପ୍ରେମୀଙ୍କର ପ୍ରୟାସକୁ ଚାରିଆଡୁ ପ୍ରଶଂସା।